ଆଠକୋଷିଆ ଅଞ୍ଚଳର ଜଙ୍ଗଲନେ ବୁଲୁଛେ ବାଘ, ସାବଧାନ୍ ରହେବାର୍ ଲାଗି ଚେତାବନୀ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଆର୍ ଟାଙ୍ଗରପାଲି ବ୍ଲକ ସଂଲଗ୍ନ ଆଠକୋଷିଆ ଜଙ୍ଗଲରେ ବାଘର ଆତଙ୍କ୍ ଦେଖାଦେଇଛେ। ଛତିଶଗଡ଼ନୁ ଚାଲି ଆସିଥିବା ଗୁଟେ ବାଘ ପଇଁତରା ମାରୁଥିବା ପ୍ରଘଟ ହେବାର ପରେ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛେ। ବନ ବିଭାଗ ଆଡ଼ୁ ଲୋକମାନଙ୍କୁ ସତର୍କ ରହେବାର୍ ଲାଗି ପରାମର୍ଶ ଦିଆଯାଇଛି। ବୁଧବାର ଦିନ ରାତିନେ ସ୍ଥାନୀୟ ଅଞ୍ଚଳର କେତେଜଣ ବ୍ୟକ୍ତି ବାଘ ସାଙ୍ଗେ ମୁହାଁମୁହିଁ ହେଇଯାଇଥିଲେ। ସୂଚନା ପାଇକରି ଉଜ୍ଜଲପୁର ରେଞ୍ଜର ଦେବଦତ୍ତ ନନ୍ଦଙ୍କ ନେତୃତ୍ୱନେ ବନ ବିଭାଗର ଗୁଟେ ଦଲ ଆଠକୋଷିଆ ଜଙ୍ଗଲନେ ଖୋଜାଖୋଜି କରିଥିଲେ ଭିଲ୍ ବାଘର ପତ୍ତା ନେ ମିଲିଥାଇ। ଇଟା ମହାବଲ ବାଘ ନା କଲରା ପତରିଆ ବାଘ, ସେଟା ଏବ୍ ତକ୍ ସ୍ପଷ୍ଟ ନୁହେଁ ହୁଏ। ଏ ଅଞ୍ଚଳରେ ଲଗାଣ ବର୍ଷା ଲାଗି ବାଘର ପାଦ ଚିହ୍ନା ଭିଲ୍ ନାଇଁ ମିଲବାର୍। ଜଙ୍ଗଲର ତଲି ଅଞ୍ଚଳକେ ବାଘ ପ୍ରବେଶ କରିଥିବାର ଆଶଙ୍କା ଥିବାନୁ ବନ ବିଭାଗର ଗୁଟେ ଦଲ ପେଟ୍ରୋଲିଂ କରୁଛନ୍। କିଛି ଦିନ ତଲେ ଛତିଶଗଡ଼ ଲେଫ୍ରିପଡ଼ା ସୀମାବର୍ତ୍ତୀ ଅଞ୍ଚଳରେ ଗୁଟେ ବାଘ ବୁଲୁଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା। ସେହି ବାଘ ଆଠକୋଷିଆ ଜଙ୍ଗଲକେ ଆସିଥିବାର ଅନୁମାନ କରାଯାଉଛି। ସୁନ୍ଦରଗଡ଼ନୁ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ଦହନା ଟିଭି।
ଦହନା।